Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଲରେଡ଼ି ଆମେ 19 ନମ୍ବର ପ୍ରଶ୍ନ ଯାଇ ଡିସ୍କସନ୍ କରିଛେ ଆମର ସିଲେକ୍ସନ୍ କୋଶ୍ଚିନ୍ର ଏନ୍ଏମ୍ଏମ୍ଏସ୍ର। ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଡିମାଣ୍ଡ ଥିଲା, ସାର୍ ଆପଣ ସିଲେକ୍ସନ୍ କୋଶ୍ଚିନ୍ ଆଣନ୍ତୁ। ଏବଂ ପିଲାମାନଙ୍କର ମଧ୍ୟ ଡିମାଣ୍ଡ ଥିଲା, ହେଲା ଯେ ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା ଆପଣ ଦେଉଛନ୍ତି ଏକ୍ଜାମ୍ରେ, ସେଥିରୁ ପ୍ରଶ୍ନ ଗୁଡ଼ା ଆସୁଛି, ତ ନିହାତି ଭାବରେ ସିଲେକ୍ସନ୍ କୋଶ୍ଚିନ୍ ଆଣନ୍ତୁ ଏବଂ ଆମେ ନେବା ପାଇଁ ରାଜି ଅଛୁ। ତେଣୁକରି ପିଲାମାନେ, ସମସ୍ତଙ୍କ ପାଇଁ ସମସ୍ତଙ୍କ କଥାକୁ ରଖି ମୁଁ ସିଲେକ୍ସନ୍ କୋଶ୍ଚିନ୍ଟି ଆଣିଛି, ଯେଉଁଟାକି ଓନ୍ଲି ₹200 ପେ କରିକି ତୁମମାନେ SAT, MAT ବୋଥର ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ। ଏସ୍ଏଟିର 100ଟି କୋଶ୍ଚିନ୍ ଏବଂ ଏମ୍ଏଟିର 100ଟି କୋଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ ଆମର ସିଲେକ୍ସନ୍ ପିଡିଏଫ୍ରେ। ଏବଂ ଏଇ ପିଡିଏଫ୍ରୁ ନିହାତି ଭାବରେ ତୁମର ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିବ ପିଲାମାନେ। ଏବଂ ଏଇଟା ନେବା ପାଇଁ ତୁମମାନେ ₹200 ପେ କରିବାକୁ ପଡ଼ିବ ତୁମମାନଙ୍କୁ। ଏବଂ ପିଡିଏଫ୍ ସହିତ ତୁମକୁ ଗ୍ରୁପ୍ର ଲିଙ୍କ୍ ଦିଆଯିବ, ଯେଉଁ ଗ୍ରୁପ୍ରେ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ଅଛି, ଚାଲିଛି, ହେଲା। ଆଉ ଏଥିପାଇଁ ତୁମ କଣ୍ଟାକ୍ଟ ନମ୍ବରଟି ଲେଖ, 8917528151। ଏଇ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ। ତ ଚାଲ, ଆମେ ଡେରି ନକରି 20 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଦେଖ ପିଲାମାନେ, ଏଠାରେ କହିଛି ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ତ ଏଠାରେ ଚିତ୍ର ଦେଖୁଛ, ଏଠାରେ 26, 28 ନା 29 ନା 36, କେତୋଟି ଅଛି ବୋଲି ପଚାରିଛି। ତ ପିଲାମାନେ, ଆନ୍ସର୍ ହେବ 28। କେମିତି ହେଲା, ଏଇଟା ଆମେ ଡାଉଟ୍ କ୍ଲିୟର ଶେଷରେ ଜଣାଇବୁ। ତାପରେ ଦେଖ, ଏଠାରେ 21 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନରେ ପ୍ରଶ୍ନ ଚିହ୍ନ ସ୍ଥାନ ପାଇଁ ବିକଳ୍ପମାନଙ୍କ ମଧ୍ୟରୁ ସଂଖ୍ୟା ବାଛ। ଏଠାରେ ଦେଖ ପିଲାମାନେ, 5 ଅଛି, 8 ଅଛି, 10 ଅଛି, 400 ଅଛି। ଏଠାରେ 6 ଅଛି, 9 ଅଛି, 7 ଅଛି, 378 ଅଛି। ଏଠାରେ 5 ଅଛି, 7 ଅଛି, କୋଶ୍ଚିନ୍ ମାର୍କ ଅଛି, 315 ଅଛି। ଆମର ଅପସନ୍ରେ ରହିଛି 9, 5, 7 ଏବଂ 3। ଦେଖ ପିଲାମାନେ, ଏଠାରେ କ'ଣ ହେଇଛି? 5 8 ସହିତ ଗୁଣନ ହେଲା, 8 ପୁଣି 10 ସହିତ ଗୁଣନ ହେଲା, ମାନେ 5 ଅଷ୍ଟା 40, 40 ଦଶା 400। ତ ଏଇଟା ମିଳିଲା। ସେମିତି 6 ନୂଆ କେତେ? 54, 54 ସତା 378। ତ ପିଲାମାନେ, ସେମିତି 5 ଏବଂ 7କୁ ତୁମେମାନେ ଗୁଣନ କରିକି 315 ଶହ ହରଣ କରିପାରିବ। ହରଣ କଲା ପରେ ତୁମର ମିଳିଯିବ ଆନ୍ସର୍ଟି 9, ଯେଉଁଟାକି ପିଲାମାନେ ଏଠାରେ ରହିବ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଦେଖ, ଏଠାରେ ଦେଇଛି ତୁମର ଏଇଟା 15, 12 ଆଉ ଏଠାରେ 3 ଦେଇଛି। ସେମିତି 44, 28, 8 ହେଇଛି। ଏଠାରେ 64 ଏବଂ 53 ଦେଇଛି। ଏଠାରେ କେତେ ବୋଲ ପଚାରିଛି। ତ ପିଲାମାନେ, ଅପସନ୍ ରହିଛି 13, 30, 70 ଏବଂ 118। ତ ପିଲାମାନେ, ଏଠାରେ କେତେ ହେବ? ଏଠାରେ ହେବ ତୁମର 13 ହେବ। କେମିତି ହେବ, ଡାଉଟ୍ କ୍ଲିୟରିଂ ସେସନ୍ ଆମେ ଜଣେଇବୁ। ତାପରେ ଦେଖ ପିଲାମାନେ, ଏଠାରେ ତୁମର ରହିଛି ଗୋଟେ ଚିତ୍ର ରହିଛି। ଏଠାରେ ଦେଖିପାରୁଛ 12, 4, 13, 3, 9, 7, 10 ଆଉ ଏଠାରେ କେତେ ହେବ? ତ ଏଠାରେ ଦେଖ, 9 ଆଉ 7 ମିଶି 16 ହେଲା, 13 ଆଉ 3 ମିଶି 16 ହେଲା, 12 ଆଉ 4 ମିଶି ମଧ୍ୟ 16 ହେଲା। ତ 16ରୁ 10କୁ ବିୟୋଗ କର, 6 ହେବ।
ହ୍ୟାଲୋ।
6ଟି ତୁମର ଆନ୍ସର୍ ହେବ ଏଠାରେ।
ହଁ।
ବୁଝିହେଲା? ଯେଉଁଟାକି ଅପସନ୍ରେ ତୁମର ରହିଛି 9, 7, 8 ଏବଂ ତ ଏଇଟା 6 ହେବ।
ଘରେ ଆସିଛେ, ପଇସା ଟିକେ ପେମେଣ୍ଟ କରି ଦେଇଦେବି, ନହେଲେ ପଠେଇଦେବି।
ବୁଝିହେଲା? ତ ତାପରେ ପିଲାମାନେ ଦେଖ, ଏଠାରେ ଗୋଟେ ତ୍ରିଭୁଜ, ଏଠାରେ 5, 7 ଏବଂ ଏଠାରେ 2 ଅଛି, ଏଠି ମଝିରେ 35 ଅଛି, ହେଲା।
ଘରେ ଆସିଛେ, ପେମେଣ୍ଟ 6 ମନ୍ଥ ହେଲା।
ତାପରେ ଏଠି 6, 8, ଏଠାରେ 3 ଅଛି, ଏଠାରେ କୋଶ୍ଚିନ୍ ମାର୍କ ଅଛି। ତ କେତେ ହେବ ପଚାରିଛି।
ହଁ ହଁ।
ତ ପିଲାମାନେ, ଏଠାରେ ଦେଖ, ଏଇ ତିନିଟି ସଂଖ୍ୟା ଗୁଣନ କର, 5, 7 ଏବଂ 2। 5 7 35, 35 ଗୁଣେ 70, 70କୁ 2ରେ ଭାଗ କର, ଏଠାରେ 35 ହେଲା। ବୁଝିହେଲା?
ହଁ।
ସେମିତି 6 ଅଷ୍ଟା 48, 48 ଏବଂ 3କୁ ଗୁଣନ କର।
15,000 ଟଙ୍କା।
ଗୁଣନ କଲା ପରେ ତୁମର ଯେଉଁଟା ବାହାରିବ ତାକୁ ଡିଭାଇଡ଼ କର, 72 ହେବ। ବୁଝିହେଲା?
ଘରେ ପଇସା ଏକା।
ଯେଉଁଟାକି ଆନ୍ସର୍ ତୁମର ହେଲା। ତ ପିଲାମାନେ, ଏ ଅନୁସାରେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଥିଲା।
ବାନ୍ଧିଦେବି।
ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କର। ତା ସହିତ ଯଦି ଏହାର ପିଡିଏଫ୍ଟି ଦରକାର, 8917528151 ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରି ଓନ୍ଲି ₹200 ପେ କରିକି ତୁମମାନେ ନେଇପାରିବ ପିଡିଏଫ୍ଟି। ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you, see you in our next video.